ସର୍ବପ୍ରଥମ ଆମର ମଞ୍ଚେଶ୍ୱର ଥାନାରେ ଆଜି ଗୋଟେ ରିପୋର୍ଟ ହେଇଛି, case number 132/25 ଏଟା ହେଇଛି, dated 15/3/25, under section 103 subsection 1 BNS। ଏଥିରେ ଜଣେ ଲୋକର ଡେଥ୍ ହେଇଛି। ତାଙ୍କର ନାଁ ହେଉଛି ଆୟୁଷ୍ମାନ ପତି, ପାଖାପାଖି 30 ଇୟର ଓଲ୍ଡ ଲୋକ ଅଛନ୍ତି ସେ। ତ जो FIR, as per FIR accused unknown ଅଛନ୍ତି। ତ ଆମେ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରିବାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ଆମକୁ ମିଳିଛି। ଆମର ସ୍ପେଶାଲ ଟିମ୍, ଦୁଇଟା ଟିମ୍ ଇଏ କେସ୍ ପାଇଁ ଆମେ ଫର୍ମ କରିଛୁ और ଡିଫରେଣ୍ଟ ଜାଗାରେ ଆମର ରେଡ୍ ଚାଲିଛି। ସ୍ପଟ୍ ଭିଜିଟ୍ ମୁଁ ନିଜେ ମଧ୍ୟ କରିଛି, ସିନିୟର ଅଫିସର ମାନେ ସ୍ପଟ୍ ଭିଜିଟ୍ କରିଛନ୍ତି, କ୍ଲୁଜ୍ କଲେକ୍ସନ୍ କରିଛନ୍ତି और ଭିକ୍ଟିମ୍ ଫ୍ୟାମିଲି ସାଙ୍ଗରେ ବି ଆମେ କଥା ହେଇଛୁ। ତାଙ୍କର ରିକ୍ୱେଷ୍ଟ ଅନୁସାରେ ଆମେ ଜଲ୍ଦିରୁ ଜଲ୍ଦି ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ ଇଏ କେସ୍ରେ କରୁଛୁ।
ସାର୍, ମର୍ଡରର କାରଣ କ'ଣ ଜଣାପଡୁଛି? କାହିଁକି ହତ୍ୟାକାଣ୍ଡ କରିବା ପାଇଁ ଏମିତି କଲେ ବୋଲି?
କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି କି ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ କିଛି ହଠାତ୍ ହେଇଛି, ବଟ୍ ଆଉ ଫର୍ଦର ତଦନ୍ତ ପରେ ହିଁ ଆମେ କିଛି ସ୍ପେସିଫିକ୍ କହିପାରିବୁ।
CCTV footage
sir, sudden provocation କିଛି, ସଡନ୍ ପ୍ରୋଭୋକେସନ୍ loss of liquor?
ସେଟା ହିଁ ଆମେ ଅନୁମାନ କରୁଛୁ, ସେଟା ହିଁ ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଲିକର, କିନ୍ତୁ ଏକ୍ଜାକ୍ଟ କଜ୍ ଅଫ୍ କ'ଣ ଅଛି, ମୋଟିଭ୍ କ'ଣ ଅଛି, ସେଟା और ତଦନ୍ତ ପରେ, ଆକ୍ୟୁଜ ଧରା ପଡ଼ିଲା ପରେ ଆମେ କହିପାରିବୁ।
CCTV footage କିଛି ମିଳିଛି କି? ସାର୍, ଫୁଟେଜ କିଛି ମିଳିଲା?
CCTV footage ମଧ୍ୟ ଆମର ଅଣ୍ଡର କଲେକ୍ସନ୍ ଅଛି। ଆମର ଟିମ୍ ତା ପାଇଁ ସ୍ୱତନ୍ତ୍ର ଟିମ୍ ଲାଗିଛି और ସେଇଟା ବି ଆମର ତଦନ୍ତ ଭିତରେ ଅଛି। ତାପରେ ଆଉ ଗୋଟେ କେସ୍ ଶହୀଦନଗର ଥାନାରେ ରିପୋର୍ଟ ହେଇଛି, case number 117/2025, dated 15/3/2025, under section 103 sub clause 1 BNS। ଏଥିରେ ମଧ୍ୟ ଆମେ ଇନକ୍ୱେଷ୍ଟ ବର୍ତ୍ତମାନ ଚାଲୁଛି। As per the request of the family ଆମେ ଜଲ୍ଦିରୁ ଜଲ୍ଦି ପୋଷ୍ଟମର୍ଟମ୍ କରାଇବୁ। ଏଥିରେ as per FIR three accused persons ଅଛନ୍ତି। ତାଙ୍କର ଯେଉଁ ଡାକ ନାଁ ଅଛି, ସେମାନେ ଲେଖିକି ଦେଇଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ଆମର ଦୁଇଟା ଟିମ୍ ଲାଗିଛନ୍ତି और हमारा स्पेशल स्क्वाड ମଧ୍ୟ ଲାଗିଛି। और ये केस ରେ ଭିକ୍ଟିମ୍ ହେଉଛନ୍ତି ଗୋପୀ ଗୁନି, ପାଖାପାଖି 25 ଇୟର ଓଲ୍ଡ ସେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଦୋନୋ କେସ୍ରେ ଆକ୍ୟୁଜ ମାନଙ୍କୁ ଜଲ୍ଦିରୁ ଜଲ୍ଦି ଧରିବା ପାଇଁ।
ସାର୍, ଏଇଥିରେ ବି ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ?
ଏଥିରେ ବି ପ୍ରାଇମା ଫେସିଆ ଜଣାପଡ଼ୁଛି influence of liquor, under influence of liquor ଏ କ୍ରାଇମଟା ହେଇଛି, କିନ୍ତୁ ମୋଟିଭ ଅଛି, ମୋଟିଭ ଆମେ और ତଦନ୍ତ ହେଲା ପରେ ହିଁ ଆମେ ଜାଣିପାରିବୁ।
ସାର୍, ଏଇଥିରେ କହୁଛନ୍ତି ଯେ ସଡନ୍ ପ୍ରୋଭୋକେସନ୍ ହେଇଛି ସେଇଥିପାଇଁ।
ସେଟା ପ୍ରାଇମା ଫେସିଆ ସେଟା ଲାଗୁଛି sudden provocation and under influence of liquor, କିନ୍ତୁ और ତଦନ୍ତ ପରେ ହିଁ ଆମେ କନକ୍ରିଟ କିଛି କହିପାରିବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ମିଳିଛି କି ଯୋଉ ପ୍ରଥମ କେସ୍ରେ, ଶହୀଦନଗର କେସ୍?
ଆମର ମଞ୍ଚେଶ୍ୱର କେସ୍ରେ ବର୍ତ୍ତମାନ ସୁଦ୍ଧା କିଛି ୱେପନ୍ ଅଫ୍ ଅଫେନ୍ସ ମିଳିନି। ଶହୀଦନଗର କେସ୍ରେ ବି ବର୍ତ୍ତମାନ ମୋ ପାଖରେ ସେ ଇନଫର୍ମେସନଟା ନାହିଁ और ଅଣ୍ଡର ଇନଭେଷ୍ଟିଗେସନ ହେଲା ପରେ ଆମେ ଜଣାଇ ପାରିବୁ ସେ ବିଷୟରେ।
ସାର୍, ମଞ୍ଚେଶ୍ୱର ଯେଉଁ କେସ୍ ହେଇଛି, ତାଙ୍କ ବାପା କହିବା କଥା ଯେ ପୂର୍ବରୁ ମଧ୍ୟ ସେମାନେ ଦଳଗତ ଭାବରେ ତାଙ୍କ ଘରେ ଆଟାକ୍ କରିଥିଲେ। ତାକୁ ନେଇକି ଲିଖିତ ଭାବରେ ଅଭିଯୋଗ କରାଯାଇଛି ମଞ୍ଚେଶ୍ୱର ଥାନାରେ। ଆଉ ତାକୁ ମଞ୍ଚେଶ୍ୱର ଥାନା ଦୁଇ ପକ୍ଷକୁ ବସେଇକି ଆପୋଷ ବୁଝାମଣା କରାଇଥିଲେ। ଆଉ ତାକୁ ଭିତ୍ତି କରିକି ଆଜିର ହତ୍ୟା ହେଇଛି ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ପୂର୍ବର କେସ୍ କ'ଣ ଥିଲା ଯେ ସେଇଟା ଭିତ୍ତି କରିକି ଆଜି ହତ୍ୟା ହେଇଥିବ ବୋଲି ବାପା ଯୋଉ ଅନୁମାନ କରୁଛନ୍ତି?
ଏଟା ତ ଜଷ୍ଟ ରିସେଣ୍ଟଲି ରିପୋର୍ଟ ହେଇଛି। ଆମର ମୁଖ୍ୟ ଫୋକସ୍ ରହିଛି ପ୍ରଥମ ଇଏ କେସ୍ରେ ଆକ୍ୟୁଜକୁ ଧରିବାଟା और ଯଦି ସେମିତି ଯେମିତି ସେ ଅଭିଯୋଗ କରିଛନ୍ତି, ଯଦି ସେମିତି କିଛି ଆଗରୁ ହେଇଛି, ତାକୁ ବି ଆମେ ଇନକ୍ୱାରି କରିବୁ, ସେଇଟା ବି ଦେଖିବୁ ଯଦି ଆଗରୁ ଝଗଡ଼ା ହେଇଥିଲା ତ କ'ଣ ପାଇଁ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମର ସାମ୍ନାରେ ସେଇଟା ଆସିନାହିଁ।